ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନ ବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉତ୍ତେଜନାକୁ ଆଖି ଆଗରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖାଯାଇଥିବା ଏସ୍ପି କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ମୁଁ ମଙ୍ଗୁଳି ଜେନାଙ୍କ ସାଙ୍ଗେ କଥା ହେବା ଅବସ୍ଥାରେ ଡାଇରେକ୍ଟ ମୋରି ଆଘ ସାମ୍ନାରେ ଜଣେ ମୁହଁରେ ଗାମୁଛା ପକେଇକି ବାନ୍ଧିଥିବା ଲୋକ ଦୁଇ ଜଣ ଗାଡ଼ିରେ ଆସିଲେ। ଜଣେ ସଡନ୍ ଆଗେ ଯେତେବେଳେ ଗୋଟେ ଫାୟାରିଂ କଲା, ମୁଁ ମୋ ଦାଢ଼ରେ ଗୁଳିଟା ପଳେଇଲା, ଝାଇଁକିନି ମୋତେ ଲାଗିଲା। ଫାୟାରିଂ କରିବା ପରେ ମଙ୍ଗୁଳି ଜେନା ସେଇଠି ଗଡ଼ି ପଡ଼ିଛନ୍ତି ସେ ଗାଡ଼ି ଭିତରେ କିନି।
ଆମେ ସମସ୍ତେ ଏକାଠି ବସିଥିଲୁ, ତଳକୁ ଆମେ ବାହାରି ଆସୁଛୁ, ତା ପଛରେ ସିଏ ଆସିଲେ, ଗୁଳିମାଡ଼ ହେଲା। ଫେରେ ପ୍ରାର୍ଥୀଙ୍କ ଘର ସାମ୍ନାରେ, ଘର ଗେଟ୍ ସାମ୍ନାରେ ଗୁଳିମାଡ଼ ହେଇଛି। ଏଥିରୁ ଜଣାପଡ଼ୁଛି ଖୋର୍ଦ୍ଧାର ବିଜେପି ପ୍ରାର୍ଥୀଙ୍କର ପ୍ରଚାରରେ ଈର୍ଷାନ୍ୱିତ ହେଇଛନ୍ତି, ବିଜୁ ଜନତା ଦଳ ଭୟଭୀତ ହେଇଛି।
ପୋଲିସ ଏଠି ପ୍ରଭାବିତ ହେଇଛି। ଏଠି ନିର୍ବାଚନକୁ ଦବେଇ ଦେବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ କାର୍ଯ୍ୟକର୍ତ୍ତାଙ୍କୁ ମୂଳପୋଛ କରିବା ପାଇଁ ଇଏ ଏକ ଚକ୍ରାନ୍ତ। ଏହାର ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେଉ।
ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଖୋର୍ଦ୍ଧା ଜନସାଧାରଣ କଦାପି ଏହାକୁ ଗ୍ରହଣ କରିବେ ନାହିଁ।
ଆମେ ଏପର୍ଯ୍ୟନ୍ତ ଗତକାଲି ରାତିରେ 4ଟି ସ୍ପେଶାଲ ଟିମ୍ କରିଛୁ। ସେ ଟିମ୍ ସବୁ ବିଭିନ୍ନ ଆଡ଼େ ରେଡ୍ କରୁଛନ୍ତି। ଆଉ ଏ ହତ୍ୟାକାଣ୍ଡରେ ଯିଏ ନା କାହିଁକି ସମ୍ପୃକ୍ତ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କିଛି ଲୋକ ହାରିବା ଭୟରେ ହିଂସାର ବାଟ ଆପଣେଇଥାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗଣତନ୍ତ୍ର ବ୍ୟାଲଟର ଲଢ଼େଇ, ବୁଲେଟର ନୁହେଁ। ଶାନ୍ତି ବଜାୟ ରଖିବାକୁ ସେ କର୍ମକର୍ତ୍ତାଙ୍କୁ ନିବେଦନ କରିଛନ୍ତି।
କାଲି ରାତିରେ ଗୋଟିଏ ଦୁଃଖଦାୟକ ଘଟଣା ହେଇଛି। ଆମର ଅନୁମାନ ବୋଧହୁଏ କାଳୁ ଖଣ୍ଡାୟତ ରାୟ ଲକ୍ଷ୍ୟରେ ଥିଲେ। ମଙ୍ଗୁଳି ଜେନାଙ୍କୁ ଦୁଇଟି ଯେଉଁ ପଏଣ୍ଟ ବ୍ଲାଙ୍କ କୁହାଯାଏ ସେଇଭଳିଆ ସ୍ଥିତିରେ ଗୁଳି କରିକି ପଳେଇଲେ। ତାଙ୍କୁ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲକୁ ନେଇକି ଗଲାବେଳେ ହସ୍ପିଟାଲରେ ପହଞ୍ଚିବା ସୁଦ୍ଧା ମଙ୍ଗୁଳି ଭାଇ ଆମକୁ ଛାଡ଼ି ଚାଲିଗଲେ। ବାଲାଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ।
ऊपर के इशारे पे की गई है हत्या। यह हत्या उड़ीसा मतलब राजधानी में हत्या अगर हो रही है और थोड़ी दूर पे कलेक्ट्रेट है और इतने शार्प शूटर अगर हत्या कर रहे हैं तो इसके पीछे क्या है? ऊपर से सह जरूर दी गई है, ऊपर के इशारे पे बिना यह हत्या हो ही नहीं सकती। इसलिए इसमें जो कार्रवाई होनी चाहिए, ऊपर के लोगों पे कार्रवाई होनी चाहिए। और इस प्रकार का मुख्यमंत्री का वक्तव्य देना यह बहुत ही निंदनीय है।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଘଟଣାକୁ ଗୁରୁତର ସହିତ ନେବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ନବୀନ। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି।
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those involved.
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, କଟକ ସାଇବର ସେଲ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବେ। ପୋଲିସର 4ଟି ଟିମ୍ ମଧ୍ୟ ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। ଏପ୍ରିଲ 20 ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଏସ୍ପି ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଟାଉନ ଥାନା ଆଗରୁ ହଟିଛି ଧାରଣା।